ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଥିଲା BSSO block social security officer ପ୍ରଥମ, ଯେଉଁଟାକି ଆପଣଙ୍କର ଆଜି 3 ନଭେମ୍ବର 2022ର ପ୍ରଥମ ସିଫ୍ଟର ଆଜି କ୍ୱେଶ୍ଚନ୍ କ'ଣ ଥିଲା, ମୁଁ କିଛି କ୍ୱେଶ୍ଚନ୍ କଲେକ୍ଟ କରିଛି। ତା ବାବଦରେ ସମ୍ପୂର୍ଣ୍ଣ ଜିକେର ପୁରା କ୍ୱେଶ୍ଚନ୍ କଲେକ୍ଟ ହୋଇଯାଇଛି। ଆପଣମାନେ ଜାଣିପାରିବେ କେମିତି କ୍ୱେଶ୍ଚନ୍ ଲେବୁଲ୍ ରହିଛି। ଆଜିର ପ୍ରଶ୍ନ କ'ଣ ରହିଥିଲା ଟିକେ ଆଲୋଚନା କରିବା, ତାର ଉତ୍ତର ବି କିଛିଟା କିଛିଟା ଆଲୋଚନା କରିବା। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି ସେମାନଙ୍କୁ ବହୁତ ବଢ଼ିଆ କାମରେ ଲାଗିବ, ଆଉ ଯେଉଁମାନେ କମ୍ପିଟେଟିଭ୍ ବି ପ୍ରିପେୟାର କରୁଛନ୍ତି ସେମାନଙ୍କୁ ବି ନିଶ୍ଚିତ ଏ ଯେଉଁ କରେଣ୍ଟ ଆଫେୟାର, ଜିକେ କ'ଣ କେମିତି କ୍ୱେଶ୍ଚନ୍ ରହୁଛି, ଆପଣମାନେ ନିଶ୍ଚିତ ସେଇଟାକୁ ଜାଣିପାରିବେ। ଚାଲନ୍ତୁ, ଆଜିର କ'ଣ ଥିଲା BSS exam morning shift, ଯେଉଁଟାକି 9ରୁ 11 ଆଜିକା ଡେଟ୍ରେ କ'ଣ ରହିଥିଲା। ପିଲାମାନେ, ଆପଣମାନେ ଜାଣିଥିବେ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହୁଛି, ପ୍ରତ୍ୟେକ ସେକ୍ସନ୍ ରହୁଛି 25 ମାର୍କ। ଯେମିତି ଆପଣଙ୍କର ଆପ୍ଟିଚ୍ୟୁଡ଼୍ ମାନେ ମ୍ୟାଥରେ ଆପଣଙ୍କୁ ରହୁଛି 25 କ୍ୱେଶ୍ଚନ୍କୁ 25 ମାର୍କ। ଓକେ, ଆଉ ଆପଣଙ୍କର ରହିଲା ନେକ୍ସଟ ଆପଣଙ୍କୁ ପଳେଇ ଆସିବ ରିଜନିଂ ଆଣ୍ଡ ଇଣ୍ଟେଲିଜେନ୍ସ, ଯେଉଁ ଆପଣଙ୍କର କ୍ୱେଶ୍ଚନ୍, ସେଥିରେ ଆପଣଙ୍କୁ ରହିଯାଉଛି 25 କ୍ୱେଶ୍ଚନ୍। ନେକ୍ସଟ ଆପଣଙ୍କର ରହିବ କମ୍ପ୍ୟୁଟର ଆୱାରନେସ୍, କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍, ତା ଦେହରୁ 25। ଏବଂ ଜିକେରେ ରହୁଛି ଆପଣଙ୍କର ଜେନେରାଲ ଆୱାରନେସ୍ ସାଙ୍ଗରେ କରେଣ୍ଟ ଇଭେଣ୍ଟ, ଯେଉଁଟାକି ଆପଣଙ୍କର ବିଏସ୍ଏସ୍ଓରେ ମୁଖ୍ୟତଃ ଲେଖିଥିଲା କରେଣ୍ଟ ଇଭେଣ୍ଟସ୍ ବୋଲି, ସେଥିରେ ଆପଣଙ୍କର 25। କିଛି ଡିସ୍କସନ୍ କରିବା ସେ ଯେଉଁ କରେଣ୍ଟ ଇଭେଣ୍ଟ ଆଉ ଜିକେର 25 ପ୍ରଶ୍ନ କ'ଣ ଥିଲା। ତାପରେ ଆପଣଙ୍କୁ କମ୍ପ୍ୟୁଟର ବି କହିବି, ମ୍ୟାଥରେ କେମିତି କ୍ୱେଶ୍ଚନ୍ ଥିଲା, ନିଶ୍ଚିତ ଆପଣ ଜାଣିପାରିବେ। ପ୍ରଥମ ସିଫ୍ଟର ଥିଲା ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଜଣେ ଆପଣ ଜାଣିଥିବେ ପର୍ସନାଲିଟି ବାବଦରେ, ସିଏ କେଉଁଥିରେ ଜଡ଼ିତ ଆପଣମାନେ ଜାଣିଥିବେ। ସିଏ ହେଲା ଆପଣଙ୍କର ରିଲେଟେଡ୍ ଟୁ which fielder ପ୍ରଶ୍ନ ଥିଲା। ଆପଣ ପ୍ରାୟ ଜାଣିଥିବେ ଇକୋନୋମିଷ୍ଟ, ଅର୍ଥନୀତିଜ୍ଞ ହେଲା। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଥିଲା only active volcano in India, ଭାରତର ଓନ୍ଲି ଯେଉଁଟାକି ବର୍ତ୍ତମାନ ଆକ୍ଟିଭ୍ ଭଲକାନୋ ଅଛି, ଇଏ ପ୍ରଶ୍ନଟି ଆପଣମାନଙ୍କର ଥିଲା। ଜେଲେପଲା ପାସ୍, JELEP ରହିବ, ଜେଲେପଲା ପାସ୍ଟା ଆପଣଙ୍କର ରୁଟ୍ଟା ଆପଣଙ୍କର ସିକିମ୍ ଏବଂ କେଉଁ ଦେଶ ପଚାରିଥିଲା। ପ୍ରାୟ ବୋଧେ ଆନ୍ସର୍ ବୋଧେ ଚାଇନା, କାରଣ ସିକିମ୍ ପାଖରେ ତ ଆପଣଙ୍କର ବର୍ଡ଼ର ଚାଇନା ରହେ, ଆପଣମାନେ ଜାଣିଥିବେ। ନେକ୍ସଟ ରାଡକ୍ଲିଫ୍ ଆପଣଙ୍କର ଲାଇନ୍, ଯେଉଁ ରାଡକ୍ଲିଫ୍ ଲାଇନ୍ଟା ବାଉଣ୍ଡ୍ରିଟା ଇଣ୍ଡିଆ ଏବଂ କାହା ମଝିରେ ସେଟା ପାସ୍ କରୁଛି? ରାଡକ୍ଲିଫ୍ ଲାଇନ୍ ଆପଣ ଜାଣିଥିବେ ଇଣ୍ଡିଆ ଆଉ ପାକିସ୍ତାନ ନା। ଆପଣମାନେ ଆନ୍ସର୍ଟା ନିଜେ ବି ଚେକ୍ କରିବେ ହେଲା, ମୁଁ ଯେଉଁଟା ମନେ ଅଛି ଆପଣମାନଙ୍କୁ ପ୍ରାୟ ଡିସ୍କସନ୍ରେ କହିଦେଉଛି। ପଚାରିଥିଲା ଆଉ ଗୋଟେ କ୍ୱେଶ୍ଚନ୍, କାବୁଲ କେଉଁ ଦେଶର ରାଜଧାନୀ? ଏଇଟା ତ ଇଜି ଥିଲା, ଆଫଗାନିସ୍ତାନ। ଆଫଗାନିସ୍ତାନର କ୍ୟାପିଟାଲ ହେଲା କାବୁଲ। ନେକ୍ସଟ ଥିଲା ଲୋକମାନ୍ୟ, ଏ ନାମକରଣଟି କାହାକୁ ଦିଆଯାଇଛି? ଆପଣମାନେ ଜାଣିଥିବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ନାଇଁ। ନେକ୍ସଟ ଆପଣମାନଙ୍କର ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର କେତେ ଜଣ ମେମ୍ବର ଅଛନ୍ତି? ପିଲାମାନେ, ଏଇଟା ବି ଗୋଟେ ଭଲ ପ୍ରଶ୍ନଟେ। ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର କେତେ ଜଣ ମେମ୍ବର? ବୋଧହୁଏ ତାଙ୍କର ପରମାନେଣ୍ଟ ରହୁଛନ୍ତି 5 ଆଉ ଟେମ୍ପୋରାରୀ 10, ଟୋଟାଲ ବୋଧେ 15 କ'ଣ ଟିକେ ଚେକ୍ କରିବେ ହେଲା। ତାପରେ ପଚାରିଥିଲା କେଉଁ କିଙ୍ଗଡମ୍ ଫାଉଣ୍ଡେଡ଼ ହେଇଥିଲା, ମାନେ ସିଏ ଆରମ୍ଭ କରିଥିଲେ କାହା ଦ୍ୱାରା ନା ହରିହର ଆଣ୍ଡ ବୁକ୍କା, ସିଏ କେଉଁ ରାଜ୍ୟ ସମ୍ରାଟକୁ ଫାଉଣ୍ଡ କରିଥିଲେ ହେଲା। ନେକ୍ସଟ ଆପଣଙ୍କର ସର୍ବୋଦୟ ପ୍ଲାନ୍, ଏଇଟା କିଏ ଡ୍ରାଫ୍ଟ କରିଥିଲେ? ସର୍ବୋଦୟ ପ୍ଲାନ୍ ଏଇଟା ତ ଆପଣମାନେ ଜାଣିଥିବେ, ଅପସନ୍ରେ ବିଭିନ୍ନ ପ୍ରକାର ନାଁ ଆପଣ ଦେଖିବାକୁ ପାଇଥିବେ, କିନ୍ତୁ ଜେପି ନାରାୟଣ, ଜୟପ୍ରକାଶ ନାରାୟଣ ଥିଲେ ଆପଣଙ୍କର ସର୍ବୋଦୟ ପ୍ଲାନ୍କୁ ଡ୍ରାଫ୍ଟ କରିବାରେ। ତାପରେ ଆପଣଙ୍କର ରହିଛି ଲାଷ୍ଟ ଗଙ୍ଗ, ଆପଣଙ୍କର ଗଙ୍ଗ ବଂଶର ରାଜା, ଓଡ଼ିଶାର ଶେଷ ଗଙ୍ଗ ରାଜା ଥିଲେ। ଓଡ଼ିଶାର ବି ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ଏଇଟା ବି ଥିଲା। ନେକ୍ସଟ ଆପଣଙ୍କର ଭେଞ୍ଚୁର କ୍ୟାପିଟାଲ ଫଣ୍ଡ, ଯେଉଁଟାକି ଆପଣ ଭିସିଏଫ୍ କୁହନ୍ତି, ସେ କାହା ଦ୍ୱାରା ରେଗୁଲେଟେଡ଼ ହୋଇଥାଏ? ଆପଣଙ୍କର ସେବି ଦ୍ୱାରା ନା ଆରବିଆଇ ଦ୍ୱାରା? ସେଇଟା ଏଇ ପ୍ରଶ୍ନଟି ଆପଣମାନଙ୍କର ପଚାରିଥିଲା। ତାମାନେ ବ୍ୟାଙ୍କିଂ ସେକ୍ଟରରୁ ଆପଣଙ୍କର ଗୋଟେ ଦୁଇଟା ପ୍ରଶ୍ନ ରହୁଛି। କିଙ୍ଗ ଖାରବେଳଙ୍କର କ୍ୟାପିଟାଲ କ'ଣ ଥିଲା? କିଙ୍ଗ ଖାରବେଳଙ୍କର ତାଙ୍କର ସେତେବେଳେ ଯେଉଁ ସେ ଶାସନ କରୁଥିଲେ, ତାଙ୍କର ସେଇ ସମୟରେ କ୍ୟାପିଟାଲ କ'ଣ ଥିଲା? ନେକ୍ସଟ ଆପଣଙ୍କର ଯେଉଁ institution of speaker and deputy speaker, ଏଇ ଯେଉଁ ଅରିଜିନେଟ୍ ହେଇଥିଲା ଇଣ୍ଡିଆରେ ଅଣ୍ଡର the provision of କେଉଁ ଆକ୍ଟ? ଏଇଟା କେଉଁ ଆକ୍ଟରେ ହେଇଥିଲା? ଆପଣମାନଙ୍କର ବିଭିନ୍ନ ଆକ୍ଟ ଜାଣିବାକୁ ପାଇଥିବେ। ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆକ୍ଟ ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ, 1919ରେ ବୋଧେ ସେଇଥିରେ ଏଇଟା ଆପଣଙ୍କର ହେଇଥିଲା। Most urbanized districts of Odisha as per 2011 census, ଓଡ଼ିଶାରେ 2011 ସେନ୍ସସ୍ ଅନୁସାରେ ମୋଷ୍ଟ ଅର୍ବାନାଇଜ୍ଡ ମାନେ ଆପଣ ସହରୀକରଣ କେଉଁଟା? ଅପସନ୍ ଆପଣଙ୍କର ଥିଲା ଅନୁଗୁଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଆଉ ଆପଣଙ୍କର କନ୍ଧମାଳ। କେଉଁଟା ହେବ? ଖୋର୍ଦ୍ଧା ନାଇଁ? ଓକେ। ନେକ୍ସଟ ହୁ ଆପଣଙ୍କର hosted 36th Nation Games India in 2022? କେଉଁ ରାଜ୍ୟ ଏଥର ଯେଉଁ 36 ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ଯାଇ କରିଥିଲେ, ଗୁଜୁରାଟ ହେଲା ସେଇଟା। ଏଇଟା କରେଣ୍ଟ ଆଫେୟାରରୁ ଆପଣମାନଙ୍କର ଆସିଛି। First women prime minister of United Kingdom, ଏ ପ୍ରଶ୍ନଟି ଆପଣଙ୍କର ଥିଲା, first women prime minister of UK.
ସିଲଭର ସିଟି ଅଫ୍ ଓଡ଼ିଶାର ବଢ଼ିଆ ପ୍ରଶ୍ନଟେ ପିଲାମାନେ। ସିଲଭର ସିଟି ଅଫ୍ ଓଡ଼ିଶା ଯେଉଁଟା ଜଣାଶୁଣା ଏବଂ ତାହା ତାରକାସି କାମ ପାଇଁ ଜଣାଶୁଣା। ସିଲଭର ସିଟି କହିଲେ ଆପଣମାନେ ଜାଣିସାରିଛନ୍ତି, ଆନ୍ସର୍ କ'ଣ ହେବ? କଟକ। ନେକ୍ସଟ, ଓନ୍ଲି ପ୍ରେସିଡେଣ୍ଟ, ଭାରତର ଏକମାତ୍ର only president to be elected unopposed। Unopposed ମାନେ ବୁଝିପାରୁଛନ୍ତି ତ, ବିନା ଦ୍ୱନ୍ଦ୍ୱରେ ସେ ଜିତିଥିଲେ ଆପଣଙ୍କର ଇଣ୍ଡିଆରେ ଇଣ୍ଡିପେଣ୍ଡେନ୍ସର ପରେ ବୋଧେ। ଆଲମ ନୀଲାମ ସଞ୍ଜୀବ ବୋଧେ। ଟିକେ ଦେଖିଦେବେ ପିଲାମାନେ, ହେଲା। ଆନ୍ସର୍ ମୁଁ ଆଜି ଆପଣଙ୍କୁ ଫୋକସ୍ କରୁନି, କ'ଣ କ'ଣ ଆସିଛି ମୁଁ ଆନାଲାଇଜ୍ କରୁଛି ଆପଣଙ୍କୁ। ବାର୍ଥ ପ୍ଲେସ୍ ଅଫ୍ ଆପଣଙ୍କର ଜଣେ ସେଣ୍ଟ ଯେଉଁ ଥିଲେ, ତାଙ୍କ ନାଁ ହେଲା ବଲ୍ଲଭ ଆଚାର୍ଯ୍ୟ, ତାଙ୍କର ବାର୍ଥ ପ୍ଲେସ୍ କେଉଁଠି? ଯେଉଁଟାକି ଆପଣମାନଙ୍କର ଅପସନ୍ ବିଭିନ୍ନ ଥିଲା, ରଘୁରାଜପୁର ଏମିତି ଥିଲା। ସିଏ ବୋଧେ ଚମ୍ପାରଣ୍ୟ, ଚମ୍ପାରଣ୍ୟ ବୋଧେ ଆପଣଙ୍କର ଏବେ କେଉଁଠି, ଛତିଶଗଡ଼ ନା କେଉଁଠି ସେଇଟା ବୋଧେ। ଓକେ, ନେକ୍ସଟ, ସିଓକ ରିଭର, SHYOK, ସିଓକ ରିଭରଟା କେଉଁ ନଦୀର ଟ୍ରିବ୍ୟୁଟେରୀ? ଆପଣଙ୍କର ଆନ୍ସର୍ ସେଇଟା ହେବ ଇନ୍ଦୁସ୍, ହେଲା। ନେକ୍ସଟ, WTOର ଫୁଲ୍ ଫର୍ମ ପଚାରିଥିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାର ଗୋଟେ ଫୁଲ୍ ଫର୍ମ ପଚାରିଥିଲା। ନେକ୍ସଟ, ଆପଣଙ୍କର ଯେଉଁ ଏବେ UNDPର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ହେଇଥିଲା 21-22ରେ, ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ ଦେଖିଥିବେ ଯଦି କରେଣ୍ଟ ଆଫେୟାର ପଢ଼ୁଥିବେ, ତା ଡାଉନ୍ ହେଇଯାଇଥିଲା, 132ରେ ଥିଲା ବୋଧେ, ହେଲା। ଏଇଟା ଆପଣଙ୍କର ରହିଲା। ଆଗ୍ରା ଫୋର୍ଟ, ଏଇଟା ଯେଉଁ ନ୍ୟାସନାଲ୍ ଆପଣଙ୍କର ୟୁନେସ୍କୋ ହେରିଟେଜ୍ ସାଇଟ୍, ସେଟା କେଉଁ ଷ୍ଟେଟ୍ରେ ଯାଉଛି? ଏଇଟା ଇଜି କ୍ୱେଶ୍ଚନ୍, ଆପଣମାନେ ଜାଣିପାରୁଥିବେ, UP। Next ଆପଣଙ୍କର ଆସୁଛି ସେବିର ଫୁଲ୍ ଫର୍ମ, ସେବି, SEBI, ସେବିର ଫୁଲ୍ ଫର୍ମ। ଏଇଆର ଆନ୍ସର୍ ବି ଆପଣ ଏଇ ଯେଉଁ କ୍ୱେଶ୍ଚନ୍ ଆମେ ପଢ଼ୁନଥିଲେ ଯେ ରେଗୁଲେଟ୍ କିଏ କରନ୍ତି, ଗୋଟେ ପ୍ରଶ୍ନ ଆପଣଙ୍କୁ ଏଇଠି କହୁଥିଲି ଯେ ଇଣ୍ଡିଆର କେଉଁଟା ଭେଞ୍ଚର କ୍ୟାପିଟାଲ ଫଣ୍ଡ କିଏ ରେଗୁଲେଟେଡ୍ କରେ, ସେଇ ଅପସନ୍ରେ ସେବିର ଫୁଲ୍ ଫର୍ମ ଅଛି। ଯେଉଁ ପିଲାମାନେ ସେ କ୍ୱେଶ୍ଚନ୍ଟାକୁ ପଢ଼ିଥିବେ, ଇଏ ସେବିର ଫୁଲ୍ ଫର୍ମ ଆସିକି ଆରାମସେ ଆନ୍ସର୍ କ୍ଲିକ୍ କରିଦେଇଥିବେ। ବୁଝିଗଲା ପିଲାମାନେ? ପ୍ରାୟ ଅନୁସାରେ ଆଉ ଗୋଟେ ପ୍ରଶ୍ନ ରହିଯାଇଛି, ଇରାକର, ସରି, May 2022 report ଅନୁସାରେ ଭାରତକୁ କିଏ ସବୁଠାରୁ କ୍ରୁଡ୍ ଅଏଲ୍, ଯେଉଁ ଆପଣଙ୍କର ତେଲ ଆମଦାନୀ ଅଧିକା ଆମକୁ ଦେଇଛନ୍ତି, ଆମ ଦେଶ ତାଙ୍କଠୁ ଆଣିଛି? ଆପଣଙ୍କର ଅପସନ୍ ଥିଲା ଇରାକ, ଇରାନ, UAE। ଆପଣମାନେ ଦେଖିବେ ସେଇଟା କ'ଣ ହେବ। ବୁଝିହେଲା ପିଲାମାନେ? ଇଏ ଥିଲା ଆପଣମାନଙ୍କର ଜିକେର ଟୋଟାଲ୍ ଅପଡେଟ୍ସ। ନେକ୍ସଟ ଆପଣଙ୍କୁ ଯଦି କହିବି 25ଟି କ୍ୱେଶ୍ଚନ୍ ମ୍ୟାଥ୍ ବହୁତ ଇଜି ଥିଲା। ଆପଣ ଦୁଇ ତିନୋଟି ପ୍ରଶ୍ନ ରହିଥିଲା ମଡରେଟ୍ ଲେଭେଲର, ନହେଲେ ବହୁତ ଇଜି। ଦେଖନ୍ତୁ, ଗୋଟେ କଷ୍ଟ ପ୍ରାଇସ୍ ଦେଇଛି 43,000, 43,000, ଲସ୍ ଦେଇଛି 20%, ପଚାରିଛି ସେଲିଂ ପ୍ରାଇସ୍ କେତେ। ଆରାମସେ ଆପଣ ଏଇଟା କରିପାରିବେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଇଛି 441, ଏ ସ୍କୋୟାର ଆପଣଙ୍କୁ ଦେଇଦେଇଛି 2304, ଏ ବି ଦେଇଦେଇଛି 1296, ପଚାରିଥିଲା ବି ସ୍କୋୟାର କେତେ ହେବ। ଏଇଟା ବହୁତ ଇଜି। ଗୋଟେ ପାଣି ଟ୍ୟାପ୍ର ପ୍ରଶ୍ନ, ଯେଉଁ ପାଇପ୍ ଆଣ୍ଡ ସିଷ୍ଟମରୁ ଗୋଟେ ଟାଙ୍କିକୁ ଏ 335 ମିନିଟ୍ରେ ଫିଲ୍ଅପ୍ କରେ, କିନ୍ତୁ ସେଇ ଟାଙ୍କିକୁ ବି 670, 670 ମିନିଟ୍ରେ ଖାଲି କରେ। ଯଦି ଦୁଇ ଜଣ ଚାଲିବେ, ତାହେଲେ ସେ ଟାଙ୍କିକୁ ଫିଲ୍ଅପ୍ କରିବାକୁ କେତେ ସମୟ ଲାଗିବ? ବୁଝିଗଲା ପିଲାମାନେ? ଇଏ ଥିଲା ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟମର। ଆଉ ଗୋଟେ ଆପଣଙ୍କର ଆସିଥିଲା ପ୍ରୋବାବିଲିଟିରୁ, ଗୋଟେ ବାସ୍କେଟ୍ରେ 12ଟି ବ୍ରାଉନ୍ କଲର୍ର ସୁଜ୍ ଅଛି ଏବଂ 123 ବ୍ଲାକ୍ କଲର୍ର ସୁଜ୍ ଅଛି। ଆପଣଙ୍କୁ ରାଣ୍ଡମଲି ଗୋଟେ ଉଠାଇବାର ଅଛି, ପ୍ରୋବାବିଲିଟି କ'ଣ ରହିବ? ଇଏ ଆପଣଙ୍କର ଥିଲା। ଆଉ ଗୋଟେ ସେଇ ପ୍ରୋବାବିଲିଟିରେ ଆସିଥିଲା, 101ରୁ 150 ଭିତରେ କେତୋଟି ସଂଖ୍ୟା ଆପଣମାନଙ୍କର ଯେଉଁ ରହୁଛି, ଯାହାକୁ ଆମେ ଉଠେଇବା, ଯିଏକି 3ର ଗୁଣିତକ ହେଇଥିବେ, ମାନେ 102, ତାପରେ 105, ତିନିକେ ପଣିକାର ଥିବେ। ଇଏ ବି ପ୍ରୋବାବିଲିଟିରେ ଆପଣଙ୍କର ରହିଥିଲା। ନେକ୍ସଟ ପଚାରିଥିଲା ଗୋଟେ ମେନ୍ସୁରେସନ୍ରୁ ଗୋଟିଏ area of equilateral triangle √3/4 into S square ଫର୍ମୁଲାରେ ଆପଣଙ୍କୁ ସେଇଟା ପଚାରିଥିଲା, ଯେଉଁଠି ସାଇଡ଼୍ ଦେଇଥିଲା 136। ନେକ୍ସଟ ଗୋଟେ ପ୍ରଶ୍ନ ଦେଇଥିଲା ଟାଇମ୍ ଆଣ୍ଡ ୱାର୍କରେ, ଦୁଇ ଜଣ ବ୍ୟକ୍ତି ଏ ଆଣ୍ଡ ବି ମିଶିକି କାମ କଲେ 330 ଦିନରେ କରନ୍ତି। ଯଦି ଏ ଏକୁଟିଆ ସେ କାମକୁ 550 ଦିନରେ କରେ, ତାହେଲେ ବି ଏକୁଟିଆ କରିବାକୁ କେତେ ଦିନ ଲାଗିବ? ପୁରା ଇଜି, ଆପଣଙ୍କୁ ମ୍ୟାଥ୍ କ୍ଲାସ୍ରେ ପ୍ଲେ ଲିଷ୍ଟରେ ଆପଣ ସବୁ ଦେଖିଥିବେ। ଆଉ ଗୋଟେ ବି ଟାଇମ୍ ଆଣ୍ଡ ୱାର୍କରେ ଆଉ ଗୋଟେ ବି ପ୍ରଶ୍ନ ଥିଲା। ନମ୍ବର ସିଷ୍ଟମରୁ ପିଲାମାନେ ଚାରୋଟି ଖଣ୍ଡେ ପ୍ରଶ୍ନ ଆସୁଛି ଆପଣମାନଙ୍କର, ଯାହା ମିଳିଛି ଡାଟା। ନମ୍ବର ସିଷ୍ଟମରେ କ'ଣ ଆସୁଛି? ଗୋଟେ ଡେସିମାଲର ସିମ୍ପ୍ଲିଫିକେସନ୍ ପଚାରୁଛି, ସାଇଡ଼୍ ଚେଞ୍ଜ କରିକି ଆଡ଼ିସନ୍ ସବଟ୍ରାକ୍ସନ୍ କରି ଯେଉଁ ଏକ୍ସର ଭ୍ୟାଲୁ କାଢ଼ିବା। ଆଉ ଗୋଟେ ରୁଟ୍ ଓଭରର ଗୋଟେ ସିମ୍ପ୍ଲିଫିକେସନ୍ ପଚାରୁଛି ନମ୍ବର ସିଷ୍ଟମରେ, ହେଲା, ଯେଉଁଟାକି ତିନି ଚାରୋଟି ପ୍ରଶ୍ନ ନମ୍ବର ସିଷ୍ଟମରେ ଆପଣ ପାଇପାରିବେ। ନେକ୍ସଟ ଆପଣଙ୍କ ରେସିଓରୁ ଗୋଟେ ଆସିଥିଲା, ଏ ବି ସିଙ୍କର ସାଲାରୀର ରେସିଓ ଦେଇଦେଇଥିଲା, ଯଦି ଟୋଟାଲ୍ ସାଲାରୀ ଏତିକି ହୁଏ, ସିର କେତେ ଭାଗ ପଡ଼ିବ? ବୁଝିଗଲା? ସେମିତି ପ୍ରଶ୍ନ ଆପଣଙ୍କର ଦେଇଥିଲା। ମିଡ଼ିଆନର ଗୋଟେ ପ୍ରଶ୍ନ ଆସିଥିଲା। ଯଦି ଆପଣ ଡାଟା ଗୋଟେ ଦେଇଛି, ମିଡ଼ିଆନ କାଢ଼ିବା ପାଇଁ ମୁଁ ପଢ଼ାଇଥିଲି, ଆପଣମାନେ ଦେଖିଥିବେ ଷ୍ଟାଟିଷ୍ଟିକ୍ସ ଯେତେବେଳେ କ୍ଲାସ୍ କରାଉଥିଲି, ତାକୁ ଆଗେ ସଜେଇବେ, ସାନରୁ ବଡ଼ ସଜେଇକି ତାପରେ ମିଡ଼ିଆନ କାଢ଼ିବେ, ହେଲା। ପରମୁଟେସନରୁ ଆପଣଙ୍କର ପ୍ରଶ୍ନ ପ୍ରାୟ ଦୁଇଟି ରହିଥିଲା। ଗୋଟେ ତା ଦେହରୁ ଯେତିକି ମନେ ପଡ଼ୁଛି ଏଥିରେ ଲେଖା ହେଇଛି, ଚିଲଡ୍ରେନ୍ ବୋଲି ଗୋଟେ ଶବ୍ଦ ଦେଇଥିଲା, ପଚାରିଥିଲା ଏକୁ ଚେଞ୍ଜ କରିକି କେତୁଟା ଶବ୍ଦ ଆପଣ ତିଆରି କରିପାରିବେ ଚିଲଡ୍ରେନ୍ରେ ଥିବା ଅକ୍ଷରମାନଙ୍କୁ ନେଇକି।
ଏ ପରମୁଟେସନ୍ କମ୍ବିନେସନ୍ରୁ ଆସିଥିଲା। ନେକ୍ସଟ ଗସାଗୁ ଲସାଗୁରୁ ଆପଣ ଦୁଇଟି ପ୍ରଶ୍ନ ପାଇବେ। ଗୋଟେରେ ଦେଇଦେଇଥିଲା ବହୁତ ଇଜି, ଆପଣଙ୍କର LCM ଦେଇଦେଇଥିଲା ଏବଂ ରେସିଓ ଦେଇଦେଇଥିଲା, ପଚାରିଥିଲା ଫାଇଣ୍ଡ ଦ ନମ୍ବର। ଅପସନ୍ ଦେଖିଲେ ସେଇଟା କରିପାରିବେ। ଆଉ ଗୋଟେ ଆପଣଙ୍କର ଆସିଥିଲା HCF ଆପଣଙ୍କୁ ପଚାରିଥିଲା, ଲସାଗୁ ଦେଇଥିଲା ଏବଂ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଥିଲା। ଆପଣ ତ ଜାଣିଥିବେ ସଂଖ୍ୟା ଦୁଇଟିର ଗୁଣଫଳ is equal to ଗସାଗୁ ଗୁଣନ ଲସାଗୁ। ତାମାନେ ଆମକୁ ଅଲରେଡ଼ି ଲସାଗୁ ଦେଇଛି, ତାହେଲେ ଖାଲି ହରଣ କରିଦେଲେ ଆପଣ ଗସାଗୁ ପାଇଯିବେ। ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ବି ପ୍ରଶ୍ନ ଆପଣମାନଙ୍କର ଦୁଇଟି ଥିଲା। ଗୋଟେରେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ଇୟର ପଚାରିଥିଲା, ଆଉ ଗୋଟେରେ ରେଟ୍ କାଢ଼ିବା ପାଇଁ ପଚାରିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 6 ବର୍ଷରେ ଏତିକି ସୁଧ ମିଳିଲେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ମନେ ରହିଲା। ଗୋଟେ କ୍ଲକ୍ରୁ ପିଲାମାନେ ପଚାରି ଦେଇଥିଲା, ଘଡ଼ି ଚାପ୍ଟରରୁ। କ୍ଲକ୍ରେ ସେ କହିଥିଲା 6ଟାରୁ 7ଟା ସମୟ ଭିତରେ କେତେବେଳେ ଆପଣଙ୍କର ଇଏ କୋଇନ୍ସିଡେଣ୍ଟ ହେବ, କୋଇନସାଇଡ୍ ଯେଉଁ କୁହାଯାଏ, କୋଇନସାଇଡ୍ ହେବ ଯେତେବେଳେ କେଉଁ ଟାଇମ୍ରେ, ସେଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ଆଉ ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ବହୁତ ଇଜି ଥିଲା। କ୍ୱେଶ୍ଚନ୍ ଏଇଆ ଥିଲା, a man travel 144 kilometer per hour and cover 1416 meter, find time in second. ଖାଲି କନଭର୍ଟ କରିବାର ଅଛି, ଯେଉଁଟା ଆପଣଙ୍କୁ କିଲୋମିଟର ପର ଆୱାର ଦେଇଥିଲା ତାକୁ ମିଟର ପର ସେକେଣ୍ଡ କରିବେ। ମାନେ ବଡ଼କୁ ଛୋଟ କରିବା ପାଇଁ କହିଥିଲି 5 ବିଭକ୍ତ 18 ଗୁଣନ କରାଯାଏ। ଟାଇମ୍ ଡିଷ୍ଟାନ୍ସ କ୍ଲାସ୍ ଦେଖିଲେ ଜାଣିପାରିବେ। ଆଉ ଗୋଟେ ସ୍ପିଡ଼ରୁ ଦେଇଥିଲା, ଗୋଟେ ଲୋକର ସ୍ପିଡ଼ ଦେଇଛି 139 kilometer per hour ଏବଂ ତାର ଟାଇମ୍ ଦେଇଛି 15 ଘଣ୍ଟା, ପଚାରୁଛି ଡିଷ୍ଟାନ୍ସ କେତେ। ପିଲାମାନେ ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା ସ୍ପିଡ଼ ଡିଭାଇଡେଡ଼ ବାଇ ଆପଣଙ୍କର ସ୍ପିଡ଼ ଦେଇଛି, ଟାଇମ୍ ଦେଇଛି, ଏତିକି ସ୍ପିଡ଼ରେ ଏତିକି ଘଣ୍ଟା ଲାଗୁଛି। ଡିଷ୍ଟାନ୍ସର ଫର୍ମୁଲା ହେଲା ସ୍ପିଡ଼ ଗୁଣନ ଟାଇମ୍। ଯେତିକି ସ୍ପିଡ଼ ଯାଉଛି ଘଣ୍ଟାକୁ ଯଦି ଯାଉଛି ଆପଣଙ୍କର 139 କିଲୋମିଟର ବେଗରେ, ତାହେଲେ 15 ଘଣ୍ଟାରେ କେତେ ଯାଇଥିବ? 139 ଗୁଣନ 15, ଆରାମସେ କରିପାରିବେ। ନେକ୍ସଟ ଡାଟା ଇଣ୍ଟରପ୍ରିଟେସନ୍ର ଦୁଇ ତିନୋଟି ପ୍ରଶ୍ନ ରହୁଛି, ବହୁତ ଇଜି। ପୁରା ଡାଟା ଗୋଟେ ଆପଣଙ୍କୁ ଦେଉଛି, ସେଥିରେ ଆପଣଙ୍କର କ'ଣ ରହିବ ପଚାରୁଛି, ଏଇ ବର୍ଷରେ କେତେ ପିଲା ଟୋଟାଲ୍ ପାସ୍ କରିଛନ୍ତି। ଆପଣ ଯେଉଁ ବର୍ଷ ପଚାରିଥିବ ସେଇଟାକୁ କରିବେ। ଆଉ ଗୋଟେ ରହୁଥିଲା ଡାଟା ଇଣ୍ଟରପ୍ରିଟେସନ୍ରେ DIରେ ଡାଟା ଦେଇଥିଲା, ଟୋଟାଲ୍ ଷ୍ଟୁଡେଣ୍ଟ ଆପିୟର ଧରନ୍ତୁ 600, ପରସେଣ୍ଟେଜ୍ ପାସ୍ଡ ଲେଖା ହେଇଛି 60, ପଚାରିଥିଲା କେତେ ନମ୍ବର କ୍ୟାଣ୍ଡିଡେଟ୍ସ ଫେଲ୍ ହେଉଛନ୍ତି। ତାମାନେ ଆପଣଙ୍କୁ ସେଠି ପରସେଣ୍ଟ 60 ଦେଇଛି 600ର, ତାମାନେ କେତେ ପରସେଣ୍ଟ ଫେଲ୍ ହେଇଛନ୍ତି? 40%। ତାମାନେ 600ର 40% ଆପଣଙ୍କୁ କାଢ଼ିବାକୁ ଅଛି। ଦୁଇ ତିନିଟା ଇୟର ଏଇଭଳିଆ ପଚାରିଥିଲା, ମିଶେଇକି କରିବାର ଅଛି। ବୁଝିଗଲା? ଇଏ ଥିଲା ଆପଣଙ୍କର ମ୍ୟାଥ୍। ରିଜନିଂରେ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଇନ୍ଇକ୍ୱାଲିଟିରେ ଦୁଇଟି କ୍ୱେଶ୍ଚନ୍ ଥିଲା, ଗ୍ରେଟର ଦେନ୍ ଲେସ୍ ଦେନ୍ରେ। ସିଲୋଜିଜିମ୍ରେ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ଥିଲା, ଯେଉଁ ସମ୍ ବଏଜ୍ ଆର୍ କାଉ ଯେମିତି। ନେକ୍ସଟ କାଉଣ୍ଟ ଫିଗରରେ ସ୍କୋୟାର କାଉଣ୍ଟ ଗୋଟେ ଥିଲା, ବହୁତ ଇଜି, ଆଉ ଟ୍ରାଙ୍ଗଲ କାଉଣ୍ଟ ଗୋଟେ ଥିଲା, ସିଏ ବି ଇଜି ଥିଲା। ମାନେ କାଉଣ୍ଟ କଲେ 8 9 ଭିତରେ ରହୁଛି, ମାନେ 15 20କୁ ବି ଯିବାର ନାହିଁ ହେଲା। ଅଡ୍ ୱାନ୍ ଆଉଟ୍ ଥିଲା, ଚାରିଟା ଭିତରୁ ଅଲଗା କିଏ, ପ୍ରାୟ ବ୍ଲାକ୍, ବ୍ଲୁ, ଏମିତି ଆପଣଙ୍କର ଗ୍ରୀନ୍ ଆଉ ଗୋଟେ ପିଚ୍, ଏମିତି କଲର୍ ଥିଲା, ତା ଭିତରୁ ଅଲଗା କିଏ। ସିରିଜରେ ଆପଣଙ୍କୁ ଦୁଇଟି ପ୍ରଶ୍ନ ମିଳିଥିଲା ହେଲା, ଅଡ୍ ୱାନ୍ ଆଉଟ୍ ବି ଦୁଇଟି ଥିଲା। ୱାର୍ଡ଼ ଫର୍ମେସନ୍ ପିଲାମାନେ ଗୋଟେ ଥିଲା, ମୁଁ ରିଜନିଂରେ ପଢ଼େଇଥିଲି ୱାର୍ଡ଼ ଫର୍ମେସନ୍। ସେ ଦେଇଦେଇଥିଲା ଏଲ୍, 1 ନମ୍ବରରେ ଏଲ୍, 2 ନମ୍ବରରେ ଆର୍, 3 ନମ୍ବରରେ ଡବ୍ଲ୍ୟୁ, 4 ନମ୍ବରରେ ଓ, 5 ନମ୍ବରରେ ଡି। ପଚାରୁଛି ଏଇ ଅକ୍ଷରମାନଙ୍କୁ ନେଇକି ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ ଯେଉଁଟାକି ଗୋଟେ ଭଲ ମିନିଂଫୁଲ୍ ଶବ୍ଦ ହେବ। ତେଣୁ ଏଇଟାକୁ ଆପଣ ସଜାଇଲେ ୱାର୍ଲଡ ହେଇଯିବ, ୱାର୍ଲଡ, WORLD। ତେଣୁ ଯେଉଁ ଭଳିଆ ସିରିଏଲି କଲେ ଯିଏ ଯେଉଁ ନମ୍ବରରେ ଆସିବ ଅପସନ୍ ଦେଖିକି କରିବେ, ବୁଝିହେଲା? ନେକ୍ସଟ ଆରିଥମେଟିକ୍ରୁ ଦୁଇ ତିନିଟି ପ୍ରଶ୍ନ ରହୁଛି ଆରିଥମେଟିକ୍ରେ ହେଲା, ମାନେ ଆପଣଙ୍କର ସେଇ ଯେଉଁ ଡାଟା ଦେଇକି ପ୍ରଶ୍ନ ପଚାରେ, ଯେଉଁଟା ଆପଣଙ୍କୁ ସଲ୍ଭ କରନ୍ତି ଭେନ୍ ଡାଇଗ୍ରାମରେ ଯେମିତି, ସେଇଭଳିଆ ରିଲେଟେଡ଼୍ରେ ଆସିଥିଲା। ଆଉ ଆପଣଙ୍କର ରହିଲା ବ୍ଲଡ଼ ରିଲେସନ୍ରେ ଦୁଇଟା ଯାକ ସବୁ point relation, a man pointing to a girl said, ଏମିତି ହେଲା। ନେକ୍ସଟ ଆପଣଙ୍କର ରହିଲା ଆର୍ଗୁମେଣ୍ଟ ଆଣ୍ଡ ଷ୍ଟେଟମେଣ୍ଟର ଯେଉଁ ଆର୍ଗୁମେଣ୍ଟ ଦୁଇଟା, କେଉଁ ଆର୍ଗୁମେଣ୍ଟଟା ଠିକ୍ କି ଭୁଲ ଆପଣ ସେଇଟା କହିବେ। ଆନାଲୋଜିରେ ଗୋଟିଏ କ୍ୱେଶ୍ଚନ୍ ଥିଲା, ଆନାଲୋଜିରେ ଇଂଲିଶରେ ଥିଲା, ବ୍ୟାଡ଼ର ସମ୍ପର୍କ ଯଦି ରହିବ ଇନଫେରିୟର ସାଙ୍ଗରେ ତାହେଲେ ଗୁଡ୍ର ସମ୍ପର୍କ କାହା ସାଙ୍ଗରେ ରହିବ, ଏଇଟା ଥିଲା ଆନାଲୋଜିର କ୍ୱେଶ୍ଚନ୍। କୋଡ଼ିଂ ଡିକୋଡ଼ିଂ ଦୁଇଟି ପ୍ରଶ୍ନ ଥିଲା, ବହୁତ ଇଜି। ଲେଖିଥିଲା ଯଦି ଏବାଉଟ୍, ABOUT, ଏବାଉଟ୍ର ସମ୍ପର୍କ ଯଦି କୋଡ଼େଡ଼ କରାଗଲା କେମିତି ନା DERXW, ତାହେଲେ ଡେଲି DAILY କ'ଣ ହେବ? ଏବାଉଟ୍ଟା କେମିତି DERXW ହେଲା ନା ପ୍ରତ୍ୟେକ ଲେଟର ଦେଖିଲେ ଏଟା ଡି ହେଇଗଲା ମାନେ +3, ବିଟା +3 ହେଲେ ଇ, ତେଣୁ ଆପଣ ଡେଲିର ପ୍ରତ୍ୟେକ ଲେଟରକୁ ତିନିଟା ପ୍ଲସ୍ କରିବେ ହେଲା। ଆଉ ଗୋଟେ ସେଇଭଳିଆ ଥିଲା କୋଡ଼ିଂ ଡିକୋଡ଼ିଂରେ ଆପଣଙ୍କର ଜିଆଣ୍ଟ, GIANT, ଜିଆଣ୍ଟର କୋଡ଼ିଂ କରିକି କରିଥିଲା TRZMG, ତାହେଲେ ରୁଟ୍ ROUT କ'ଣ ହେବ? ପିଲାମାନେ ଏଠି ପ୍ରତ୍ୟେକ ଲେଟରର ଅପୋଜିଟ୍ ମୁଁ ପଢ଼େଇଛି ଫାର୍ଷ୍ଟ କ୍ଲାସ୍ରେ, ଆଲଫାବେଟ୍ ଟେଷ୍ଟରେ ମୁଁ ପଢ଼େଇଥିଲି ଅପୋଜିଟ୍, ଏର ବିପରୀତ ଜେଡ଼୍ ଆପଣଙ୍କର ଯେମିତି ବିର ଅପୋଜିଟ୍ ୱାଇ, ସେଭଳିଆ ଏଠି ଲେଖା ହେଇଥିଲା ଜିଆଣ୍ଟ, GIANT, ଜିର ବିପରୀତ ଟି, ମୁଁ ପଢ଼େଇଥିଲି ଗ୍ରାଣ୍ଡ ଟ୍ରଙ୍କ ବା ଗୋଲ୍ଡେନ୍ ଟେମ୍ପୁଲ ସବୁ ଶିଖେଇଥିଲି। ଆଇର opposite R, Indian Railway opposite ହେଇଛି। ଆପଣଙ୍କୁ ପଚାରିଥିଲା ରୁଟ୍, ROUT, ବୁଝିଗଲା? ତେଣୁ ଇଏ ଥିଲା ଆପଣଙ୍କର ରିଜନିଂ, ମ୍ୟାଥ୍, ଆଉ ଆପଣଙ୍କର ଇଏ ରହିଲା ଆପଣଙ୍କର କେଉଁଟା ଟୋଟାଲ୍ ଉପରେ ଡିସ୍କସନ୍ ଆପଣଙ୍କର ହେଇଗଲା। ନେକ୍ସଟ ଆପଣଙ୍କୁ କମ୍ପ୍ୟୁଟର ବାବଦରେ କହି ରଖିବି। କମ୍ପ୍ୟୁଟରରେ ଆପଣଙ୍କର ରହୁଛି shortcut key to end PPT presentation। ଗୋଟେ PPT ପ୍ରେଜେଣ୍ଟେସନ୍କୁ ଏଣ୍ଡ କରିବାକୁ ହେଲେ ଆପଣ ସର୍ଟକଟ୍ କ'ଣ ମାରିବେ? ଆପଣ ଜାଣିଥିବେ, ପ୍ରାୟ ଏସ୍କେପ୍ ୟୁଜ୍ କରୁଥିବେ। ନେକ୍ସଟ ବାଇଓସ୍, BIOSର ଫୁଲ୍ ଫର୍ମ ପଚାରିଥିଲା, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେଲା। ନେକ୍ସଟ ଆପଣ ଡେସ୍ ରିପ୍ରେଜେଣ୍ଟ 4 ବିଟ୍ସ, କି ଏତଟା 4 ବିଟ୍ସକୁ ରିପ୍ରେଜେଣ୍ଟ କରେ। ଆଉ ଯେଉଁ system allows only one process execution at a time, ତାକୁ କ'ଣ କୁହାଯାଏ? ଏମିତି ସବୁ ଥିଲା। ଗୋଟେ ବାରକୋଡ଼ ବାବଦରେ ପ୍ରଶ୍ନ ଥିଲା, ଗୋଟେ ମେସିନ୍ ଯେଉଁଟା ୟୁଜ୍ କରାଯାଏ ବିଜନେସ୍ରେ ଶୀଘ୍ର ଶୀଘ୍ର ସ୍କାନ୍ କରିବା ପାଇଁ ବାରକୋଡ଼ ଉପରେ, ବାରକୋଡ଼ ରିଡର। ଆଉ collection of related web pages is known as dash। A collection of related web ପେଜେସ୍କୁ କ'ଣ ବୋଲି କୁହାଯାଏ? ଗୋଟେ କେଉଁ ଚାର୍ଟ ଆପଣ ଏକ୍ସେଲରେ ୟୁଜ୍ କରିବେ ପରସେଣ୍ଟେଜକୁ ଦେଖାଇବା ପାଇଁ ଏଟ୍ ଏ ଟାଇମ୍, ପର୍ଟିକୁଲାର ଟାଇମ୍ରେ? ନେକ୍ସଟ ଆପଣ ମାଲିସିୟସ୍ ସଫ୍ଟୱେୟାର ଉପରେ ଗୋଟେ କ୍ୱେଶ୍ଚନ୍ ଆପଣ ପାଇଥିବେ। ଯେଉଁ ଆପଣ ଦେଖିଥିବେ ଗୋଟେ ଟାଇପିଂ କଲାବେଳେ ବ୍ଲିଙ୍କିଂ କରେ, ସେଇଟାକୁ କ'ଣ କୁହାଯାଏ? ଯେଉଁ ବ୍ଲିଙ୍କ କରେ ଜାଣିଥିବେ, କର୍ସର କେଉଁ ଜାଗାରେ ଆପଣ ଅଛନ୍ତି ହେଲା। ନେକ୍ସଟ ଆପଣଙ୍କର USBର ଫୁଲ୍ ଫର୍ମ, ମୁଁ ବାରମ୍ବାର କମ୍ପ୍ୟୁଟର ଟେଷ୍ଟରେ କ୍ୱେଶ୍ଚନ୍ ଦିଏ, Universal Serial Bus, Universal Serial Bus USBର full form ଆପଣଙ୍କର। Next, shortcut to beginning a line, ଗୋଟେ ଲାଇନ୍ର ଆରମ୍ଭକୁ ଆସିବାକୁ ସର୍ଟକଟ୍ କି କ'ଣ ମାରନ୍ତି? ଖାଲି ହୋମ୍ ହେଲା। କେଉଁ ଟ୍ୟାବ୍ ୟୁଜ୍ କଲେ ଆପଣ ଏନଭେଲପ୍ ଆଉ ଲେବୁଲ୍ ଯେଉଁ ୱାର୍ଡ଼ ଫାଇଲ୍ରେ କେଉଁ ଟ୍ୟାବ୍କୁ ଗଲେ ସେଇଟା ଆପଣ ପାଇପାରିବେ? କେଉଁ ମେମୋରି ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରେ, ସେ ଗୋଟେ ପ୍ରଶ୍ନ। ଜୁମ୍, MS ୱାର୍ଡ଼ରେ ଜୁମ୍ ଅପସନ୍ଟା କେଉଁ ଟ୍ୟାବ୍ରେ ପାଇବେ? ଭ୍ୟୁ, ରିଭ୍ୟୁ, ଇନସର୍ଟ, ଏମିତି ଆପଣଙ୍କର। ଆଉ ଏକ୍ସେଲରେ ଦୁଇଟି ସେଲ୍କୁ ମିଶାଇବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ମର୍ଜ। ଦୁଇଟା କଣ୍ଟେଣ୍ଟକୁ ଗୋଟେ ଜାଗାରେ ମର୍ଜ ହେଲା। ୱାର୍ଡ଼ କାଉଣ୍ଟ ଅପସନ୍ MS ୱାର୍ଡ଼ରେ କେଉଁଠି ଥାଏ? ୱାର୍ଡ଼ କାଉଣ୍ଟ ଅପସନ୍ଟା MS ୱାର୍ଡ଼ରେ କେଉଁଠି ଦେଖିବାକୁ ମିଳିବ ହେଲା। ନେକ୍ସଟ ଆପଣଙ୍କର ପାୱାର ପଏଣ୍ଟରେ ଏକାଥରକରେ ସମସ୍ତ ଭ୍ୟୁ ଦେଖିବା ପାଇଁ କେଉଁ ଭ୍ୟୁ ଆପଣ କ'ଣ କ୍ଲିକ୍ କଲେ ଦେଖିପାରିବେ ଯେତେକ ଆପଣ ବନେଇଥିବେ PPT? କ'ଣ ଏଟା? ସ୍ଲାଇଡ୍ ସର୍ଟର ଭ୍ୟୁ ହେଲା। ଏସବୁ ପ୍ରଶ୍ନ ଆପଣ ଡିସ୍କସନ୍ ହେଇଗଲା। ତେଣୁ ଟୋଟାଲ୍ ଉପରେ ଆପଣମାନେ ଦେଖନ୍ତୁ, ମୁଁ ଟୋଟାଲ୍ ଉପରେ ଆପଣମାନଙ୍କୁ କ'ଣ କଲି, ଆଜିର BSSର ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ରିଲେଟେଡ଼୍ ଆସିଥିଲା ଏ ଆପଣଙ୍କୁ ଡିସ୍କସନ୍ କରାଇଦେଲି। ନିଶ୍ଚିତ ଆପଣମାନଙ୍କ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ଆପଣଙ୍କୁ ନିଶ୍ଚିତ ସେଇଟା କାମରେ ଲାଗିବ। ଆଉ ୟାର ଟୋଟାଲ୍ ସଲ୍ଭ କରିକି ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ମୋର ବେସିକ୍ କ୍ଲାସ୍ ଗୁଡ଼ାକୁ ସବୁବେଳେ ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ବେସିକ୍ ଯଦି ଥରେ ଶିଖି ଯାଉଛନ୍ତି ନା, ଆପଣ ଆରାମସେ ଆଗକୁ ମାଡ଼ି ମାଡ଼ିକି ଯିବେ। ଷ୍ଟ୍ରଙ୍ଗ ହୁଅନ୍ତୁ ବେସିକ୍ରେ ଏବଂ ସବୁବେଳେ ମନେ ରଖିଥିବେ କରେଣ୍ଟ ଆଫେୟାର GK ଯେଉଁଠି ରହୁଛି ତାକୁ ଫୋକସ୍ କରନ୍ତୁ ଆଉ କମ୍ପ୍ୟୁଟର। ଇଏ ହେଲା ମାର୍କ ଫେସିଂ, ବୁଝିଗଲା? ବହୁତ ବଢ଼ିଆ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଭଲ ଭଲ କ୍ଲାସ୍ ପାଇବା ପାଇଁ। ଆପଣଙ୍କୁ ଟେଲିଗ୍ରାମରେ ବି ଯୋଡ଼ି ହେଇଯାଆନ୍ତୁ, ସମସ୍ତ PDF class ଆପଣ ଫ୍ରି ଅଫ୍ କଷ୍ଟରେ ସେଇଠି ପାଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ପାଠ ପଢ଼ନ୍ତୁ ଏବଂ ବୁଝନ୍ତୁ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ନିଶ୍ଚିତ ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯିବେ। Thank you.